ଶୁଣନ୍ତୁ ଆଜ୍ଞା, ବନ୍ଦ ତ ଯାହା ତ ହେଉଛି, ଆମେ ମହାମାରୀ ମାନୁଛୁ, ତା ବି ଆମ ଜୀବନ ଜୀବିକା ବି ଆମେ ଦେଖିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, 2 ମାସ ବନ୍ଦ ହେଲା, ଫିଣି ଅବିକା ଆଉ ଗୋଟେ ମାସ ବି ବନ୍ଦ ହେଉଛି। କେମିତି ଆମେ କେତେ ଟଙ୍କା ଏମିତି ରୋଜଗାର କରୁଛୁ ଯେ ବସିକିନା ଖାଇବୁ? ଯିଏ ବି ବନ୍ଦ କରୁଛନ୍ତି ଠିକ୍ ଅଛି, ମହାମାରୀ ହେଉଛି, ତା ସହିତ ଜୀବନ ଜୀବିକା ବି ଦେଖିବାକୁ ପଡ଼ିବ। କେମିତି ଆମେ ରୋଜଗାର କରି କେମିତି ଚଳିବୁ? ଏବେ ତ ରୋଗୀ ତ ସଂଖ୍ୟା ବଢ଼ି ଚାଲିଛି, ଏଠି ତ ଲୋକ ତ ନାହାନ୍ତି, ବ୍ୟବସାୟ କରିବୁ କ'ଣ? ଏଇ ଦିନ ସାରା ଖୋଲିବୁ ଗୋଟେ, ଫିଣି ଆଉ 14 ଦିନ ଫିଣି ବନ୍ଦ। ଏମିତି କେତେ ଦିନ ଯାଏଁ ଚଳିବ ଆଉ କେତେ ଦିନ ଚାଲିବ? ମୋର କହିବା କଥା ଅଛି, କରୋନା ସହିତ ଜୀବନ ଜୀବିକା କେମିତି ଚାଲିବ ତାହା ପାଇଁ କିଏ ଚିନ୍ତା କରୁଛନ୍ତି, ସେଇଟା ଆମକୁ ଟିକେ ଜଣାଇବେ। ଅସୁବିଧା ଆପଣ କ'ଣ ଦେଖିବେ? ଅସୁବିଧା ଦେଖିବା ପାଇଁ ଆମର କିଏ ଅଛନ୍ତି? ଅସୁବିଧା ହିଁ ଆମେ ହିଁ ଫିଲ୍ କରିବୁ, ଆମେ ହିଁ ଫେସ୍ କରିବୁ। ଆମ ପାଇଁ କେହି ନାହାନ୍ତି। ଆମ ପାଇଁ କିଏ ଥିଲେ ସିନା ଚିନ୍ତା କରିବ। ଅବିକା ମହାମାରୀ ରୋଗ ହେଇଛି, ରୋଗୀ ପାଇଁ ଚିନ୍ତା ହେଉଛି, ରୋଗ ପାଇଁ ଯିଏ ବାହାରେ ଅଛି ତାଙ୍କ ପାଇଁ କିଏ ଚିନ୍ତା କରୁଛନ୍ତି? କିଛି ନାହିଁ। ଆପଣ ଡିକ୍ଲେୟାର କରିଦେଲେ ବନ୍ଦ ଅଛି, ଆମେ ମାନୁଛୁ ବନ୍ଦ, ଆମ କଥା କିଏ ବୁଝିବ କିଏ? ଆଜିକି 3 ମାସ ଆମେ କେମିତି ଚଳିବୁ, କେଉଁଠୁ ଆଣିବୁ?